ଘେନିଗଲେ ଦାସୀ ପ୍ରସୂତି ଭବନେ, ଆନନ୍ଦିତ ପ୍ରଜା କୂଳ। ଆନନ୍ଦିତ ହେଲେ ରାଜା ଦଶରଥ, ଜନ୍ମ ହୋଇବେ କୁମାର।
ଅନ୍ତର୍ଯ୍ୟାମୀ ନାଶିଲା ଦୁଃଖ ମୋରା। ଚରୁ ଖାଇ ଗର୍ଭବତୀ ହୋଇଛନ୍ତି, ଚରୁ ଖାଇ ଗର୍ଭବତୀ ହୋଇଛନ୍ତି, ଆଜି ତିନି ରାଣୀ ମୋର। ଅନ୍ତର୍ଯ୍ୟାମୀ ନାଶିଲା ଦୁଃଖ ମୋରା। ମାସ ପରେ ମାସ ଗଡ଼ି ତ ଯାଇଛି, ପୂର୍ଣ୍ଣ ହୋଇଛି ସପର। ପ୍ରସୂତି ଭବନେ ଛନ୍ତି ରାଣୀମାନେ, ପ୍ରସୂତି ଭବନେ ଛନ୍ତି ରାଣୀମାନେ, ଭୋଗନ୍ତି କଷ୍ଟ ତାର। ଅନ୍ତର୍ଯ୍ୟାମୀ ନାଶିଲା ଦୁଃଖ ମୋରା। କେବେ କୁଆଁ ଶବ୍ଦ ଶୁଣିବି କର୍ଣ୍ଣରେ, ମନ ବାଞ୍ଛା ହେବ ପୂର୍ଣ୍ଣ। ଦେବୀ ଦାନ ଧର୍ମ ସୁମିଷ୍ଟ ଭୋଜନ,
ଦଶରଥଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ମଣିମା।
କି ସମ୍ବାଦ ଦୂତ?
ମଣିମା, ବଡ଼ ଖୁସିର ଖବର ମଣିମା।
ଖୁସିର ଖବର?
ତିନି ରାଣୀ ଗର୍ଭୁ ଚାରି ପୁତ୍ର ଜନ୍ମ ଲାଭ କରିଛନ୍ତି ମଣିମା, ଚାରି ପୁତ୍ର ଲାଭ କରିଛନ୍ତି।
ତୁମେ ସତ କହୁଛ?
ଆଜ୍ଞା ମଣିମା।
କହୁଛ ଦୂତ?
ଆଜ୍ଞା।
ତେବେ ଶୀଘ୍ର ଯାଅ।
ଆଜ୍ଞା।
ଏ ସାରା ଅଯୋଧ୍ୟା ନଗରରେ ପ୍ରଚାର କରିଦିଅ।
ଆଜ୍ଞା ମଣିମା।
ଏ ବୃଦ୍ଧ ରାଜାଙ୍କର ଚାରି ଗୋଟି ସନ୍ତାନ ଜନ୍ମ ଲାଭ କରିଛନ୍ତି।
ଯଥା ଆଜ୍ଞା ମଣିମା।
ନିଅ ନିଅ ଦୂତ, ତୁମର ଯୋଗ୍ୟ ପୁରସ୍କାର ନିଅ। ତେବେ ମୁଁ ଯାଏ, ମୋ ପୁତ୍ରମାନଙ୍କୁ ଟିକେ ମୋ ଚକ୍ଷୁରେ ଦେଖି ଆସେ। ହଁ, ତେବେ ଯାଏ।